ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ହାପି ରଜ। ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ କାଲିଠୁ ମୋର ଏଇଠି ମେହେନ୍ଦି ଲଗେଇନା ସଜବାଜ ସରିଯାଇଛି। ଆଉ ଏବେ ମୁଁ ଯାଉଛି ରନିଂ ଆଉ ସାଇକେଲିଂ ଟିକେ କରିବି। ଆସିଲେ ପୁଣି ପୋଡ଼ ପିଠା ଟିକେ ବନେଇବା। କାଲି ଟାଇମ୍ ହେଲାନି ବନେଇବା ପାଇଁ। ଠିକ୍ ଅଛି, ଆସିଲେ ଆମେ କଥା ହେବା। ଯାଉଛି ଏବେ ପୋଡ଼ ପିଠାଟା ବସେଇଦେବି। ଏଇ ଯେଉଁ 20 ମିନିଟ୍ ଅଧଘଣ୍ଟା ଲାଗିବ, ତା ଭିତରେ ଗାଧେଇକିନା ଫ୍ରେଶ୍ ହେଇଯିବି। ଆଉ ସ୍ୱାମୀ ଅଫିସ୍ ଯିବାର ଅଛି। ଏମିତିରେ ବି ବାହାରେ ତ ରହିଲେ ଏମିତି ଛୁଟି ଜମା ରହିବନି। ଆଉ କୌଣସି ଫେଷ୍ଟିଭାଲ୍ ଆଉ ଓଡ଼ିଆ କଲଚର୍ ଅନୁସାରେ କିଛି ବି ନାହିଁ ବାହାରେ ରହିଛୁ ମାନେ। ଏଇ ଯେତିକି ସମୟ ଖାଲି ଖିଆପିଆ କରିଦେଉ, ଟିକେ ପିଠାପଣା ଖାଇ ଦେଇକିନା ପାଳିଦେବୁ। ଆଉ ଏଠି ତ ଦୋଳି ବି କରିବା ପାଇଁ ବି ସୁବିଧା ନାହିଁ। ଯାହା ବି ହଉ, ଯିବୁ ପାର୍କରେ ଟିକେ ବୁଲି ଦେଇକିନା ପଳେଇ ଆସିବୁ। ଡେଲି ତ ପାର୍କ ଏମିତିରେ ଛୁଆକୁ ନେଇକି ଯାଉଛି, ଦୋଳି ବି ଖେଳିଦେବି, ରଜ ପାଳିଦେବି, ଆଉ କ'ଣ। ଠିକ୍ ଅଛି, ମୁଁ ପୋଡ଼ପିଠା କଲାବେଳକୁ ଦେଖେଇବି। ବନଉଛି ମୁଁ ଆଜି ପୋଡ଼ ପିଠା। ସକାଳୁ ସକାଳୁ ଲାଗି ପଡ଼ିଛି। ଏଇଠି ଅଧଘଣ୍ଟା ପାଖାପାଖି ରଖିଦେବି ମିଡ଼ିୟମରେ। ଭଲ ହେଇଛି ନା? ଖାଲି ଟେଷ୍ଟ ଖାଲି ଜଣା ହବ। ଏଇଠି ପୋଡ଼ ପିଠା, ଆଳୁ ତରକାରୀ, ପୁର ଚକୁଳି ଆଉ ଖାଲି ଚକୁଳି। ଏଠି ମୋଟା ପିଠା, ଆକୁ ଆମ ଆଡ଼େ କୁହନ୍ତି କଡ଼େଇ ପିଠା। ଏସବୁ ମୋର ରଜ ପିଠା ସବୁ। ପୋଡ଼ ପିଠା ତ ନିହାତି ହେବା ଦରକାର। ଏଇ ଯୋଗୁଁ ଆଇଡ଼ିଆ କରିକି ଏଠି ପୋଡ଼ ପିଠା ଗୁଡ଼ା କରାହେଇଛି। ଟେଷ୍ଟରୁ ଜଣାପଡ଼ିବ କେମିତି ଲାଗୁଛି। ଛୁରୀଟା ଗେବୁନି।
ଷ୍ଟାର୍ଟିଂ ଲାଗେ ବି ହବ।
ଏଇ କାଟନି କାଟନି। ଇଏ କେମିତି ହେଇଛି? ଟଣ୍ଟଣା ଟଣ୍ଟଣା ଟଣ୍ଟଣା। ୱାଓ, ସୋ ସ୍ପଞ୍ଜି, ୱାଓ। ଏବେ ଯାଉଛି ଗାଧେଇ ପଡ଼ିବି। ବଦଳିକିନା ସବୁ କରିଦେଇଥିଲି। ଏଇ, କେମିତି ଲାଗୁଛି?
ସୁପର।
ପୋଡ଼ ପିଠାଟା?
ନାଇସ୍।
ସବୁ ପିଠା ଭଲ ଲାଗୁଛି। ଯାଅ, ଲେଟ୍ ହେଇଯିବ ବି ଅଫିସ୍ ପଳ। ପୁଅକୁ ବାଇ କୁହ, ବାଇ କୁହ। ମିରରରେ ଦେଖୁଛି, ନୂଆ ପିନ୍ଧିକି ଗଲା। ମୁଁ ଟିକେ ମିରରରେ ମୁହଁ ଦେଖିଦିଏ କେମିତି ଦେଖାଯାଉଛି। କେମିତି ଦେଖାଯାଉଛ? କେମିତି ଦେଖାଯାଉଛୁ ତୋର ବାବା? ବଡ଼ ହେଇଗଲା ଡ୍ରେସଟା ତୋର। ଆଉ ବାବା ଟିକେ ବଡ଼ ଦେଖିକି ଆଣିଛନ୍ତି ଭାରି। ଆଉ ଜାଣିପାରିଲେନି ସାଇଜ୍। ହଁ, ତମ ପକେଟ୍ ଅଛି। ଦେଖିଆ, ଦେଖିଦିଅ ଟିକେ ମୁହଁଟା। ଓ, ଭେରି ନାଇସ୍। ହୁଁ, ଭେରି ନାଇସ୍। ମୁଣ୍ଡ କୁଣ୍ଡେଇ ଦିଅ, ମୁଣ୍ଡ ମୁଣ୍ଡି କୁଣ୍ଡେଇ ସାର ତ ରେଡ଼ି ହେଇକିନା। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇଦେବା ପିଠା, ପୋଡ଼ ପିଠା।
ତାକୁ ଆମର କଡ଼େଇ ପିଠା କୁହାଯାଏ, କିନ୍ତୁ ଜଣେ ଜଣେ ମୋଟା ପିଠା ବି କହନ୍ତି। ଏଇଟା ଚକୁଳି, ପୁର ଦିଆ ଚକୁଳି। ଏଠି ଏମିତି ଦିଆଯାଇଛି ପୁର, ପୁର ଦିଆ ଚକୁଳି। ଆଉ ଏଇଟା ହେଲା ଖାଲି ଚକୁଳି। ଏଇଟା ମୋ ପୁଅ ଖାଇ ଦେଇଛି, ଏତେ ଗୁଡ଼େ ହେଇଗଲାଣି ପୁରା। ରଜକୁ ଆଉ କିଛି ଭାବରେ ଆମେ ତ ସେଲିବ୍ରେଟ୍ କରିପାରିବୁନି, ଦୋଳି ସୁବିଧା ବି କେଉଁଠି ନାହିଁ, ତ ପିଠା ଖାଇକି କେବଳ ସେଲିବ୍ରେଟ୍ କରିବୁ। ଆଉ ଆଙ୍କର ତ ଅଫିସ୍ ଅଛି ଯେ ଆଉ ରହିପାରିଲେନି। ଆଉ କ'ଣ ବି ସେଲିବ୍ରେଟ୍, କେବଳ ତ ପିଠା ଖାଇକି, ସେ ତ ପିଠା ଖାଇକି ପଳେଇଲେ। ଏ ଯେଉଁ କାଜୁ ଆଉ ନଡ଼ିଆକୁ ଭାଜିକି ଦେଇଛି ନା, ତାର ଫ୍ଲେଭରଟା ଲାଜବାବ, ପୁରା ବଢ଼ିଆ ଲାଗୁଛି ତା ଫ୍ଲେଭରଟା। ନଡ଼ିଆ ବି କୋରିକିନା ଏଥିରେ ପକା ହେଇଛି। ଖାଇବୁ? ଖାଇଛ ତମେ?
ଆୟୁ। ଆୟୁ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ କଥା ହେବା।
ଆୟୁ ଖାଉ।
ରିଲ୍ସ ପାଇଁ ଟିକେ ଏଇଠି ଡେକୋରେସନ୍ କରୁଥିଲି, ଫଟୋ ଟିକେ ଉଠେଇବା ପାଇଁ। ଆଉ କିଛି ତ ରଜ ପାଇଁ ସଜ ହେଇପାରିବନି, ତ ଟିକେ ଏମିତି ଡେକୋରେସନ୍ କରିଦେଲି। ଆଉ ରୋଷେଇ ଏବେ ମୁଁ ରୋଷେଇ କରିକି ପୁଅକୁ ଖୋଇକି ଶୋଇ ଦେଇଛି ଏବେ। ଆଉ ଏବେ ଖାଲି ମୁଁ ଯାହା ଖାଇବି। ବାସନ ବି ମାଜି ଦେଇଛି, ଖାଇକି ଯାହା ଟିକେ ମାଜିଦେବି। ଆଉ ରିଲ୍ସ ଟିକେ କରିଦେବା। ଆଉ ସ୍ୱାମୀ ତ ଆଜି, ହଜବେଣ୍ଡ ତ ଆସିଲେନି। ଆଉ ହଜବେଣ୍ଡ ତ ଆଜି ଆସିଲେନି ଅଫିସରୁ, ତ ଆଜି ଖାଲି ଅଣ୍ଡା ତରକାରୀ ଟିକେ କରିଦେଇଛି, ଡାଲି ଟିକେ କରିଛି, ଆମ୍ବ ଲଗେଇ ଟିକେ ଖାଇଦେବା ଆଉ ଚଳେଇଦେବା ଯେମିତି କରିକି। ଆଉ ମା ପୁଅ ତ ଯାହା କ'ଣ ଆଉ ଖାଇବୁ। ଏବେ ଖାଇବା ପାଇଁ ବସି ପଡ଼ିଲି। ଦେଖନ୍ତୁ ଆଜି କ'ଣ କ'ଣ ବନେଇଛି। ଦେଖନ୍ତୁ ଆଜି କ'ଣ କ'ଣ ବନେଇଛି ଏଇଠି। ଆଉ ଖାଇବ? ଖାଇ ତ ସାରିଲାଣି ପୁରା, ଟିଫିନଟା ଖାଲି କରିସାରିଲାଣି ଦେଖିଆ। ହଁ, ପୁରା ଖାଲି କରିସାରିଲାଣି। ଆଉ କ'ଣ? ଆଉ ଗୋଟେ ଟିଫିନ୍ ଅଛି, ଖାଇଦେବ ଆଉ। ଏବେ ଚାଲୁ ଆମେ ଯିବା ପାଇଁ ଟିକେ ପାର୍କକୁ। ସ୍ୱୟଂ, କୁଆଡ଼େ ଯାଉଛେ ଆମେ? ପାର୍କ ଯାଉଛେ। କ'ଣ ଖେଳିବା? ଦୋଳି। ହଁ ବାବା, ଖସଡ଼ା ଖେଳିବୁ? ଖସଡ଼ା ଖେଳିବୁ? ଚାଲ। ଆମେ ଏବେ ଆସିଯାଇଛୁ ପାର୍କକୁ। ପାଖରେ ପାର୍କଟା ଅଛି ବୋଲି ଟିକେ ଦୋଳି ଖେଳି ହେଉଛି, ନହେଲେ ଘରେ ହେଇଥିଲେ ଏମିତି କେବଳ ପିଠା ଖାଇକି ସେଲିବ୍ରେଟ୍ କରି ହେଇଥାନ୍ତା ରଜକୁ। ନମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହୁଅ ବେଗି ସଜ ବାଜ, ବଉଳ ଲୋ, ହୁଅ ବେଗି ସଜ ବାଜ। ପଡ଼ିଯିବୁ ଆଜ୍ଞା, ଗୋଡ଼ଟା ତଳକୁ ଦିଅ ବାବା, ପଡ଼ିଯିବ। ଗୀତ ଗାଇଦିଅ, ବନସ୍ତେ ଡାକିଲା କହିଦିଅ। ହଁ, ବରଷକେ ଥରେ ଆସିଲା, ଆସିଲା ବଉଳ, ଆସିଛି ରଜ, ଆସିଛି ବଉଳ। ହଉ, ଖେଳ ଖେଳ, ଦୋଳି ଖେଳ। ବନ କହ। ବରଷକେ ଥରେ ଆସିଛି ରଜ, ଆସିଛି ରଜଲ, ହୁଅ ବେଗି ସଜ। ସଜବାଜ ସଜନୀଲ ହୁଅ। ପାର୍କରୁ ଆସି ପୁଅକୁ ଖୋଇ ଦେଇଛି। ଏବେ ସେ ଚିକେନ୍ ଧରିକି ଆସିଥିଲେ ଆଉ ପକୋଡ଼ା ଆଗ ଛାଣି ଦେଉଛୁ।
ମିଳିମିଶି ପକୋଡ଼ା ଖାଇସାରିଲା ପରେ ପୁଣି ଲାଗି ପଡ଼ିଲି କାମରେ। ଚିକେନ୍ ଆଉ ଚକୁଳି ବନେଇଲି। ରାତିରେ ଆମେ ଖାଇକି ଏଇଭଳି ଭାବେ ଆମେ ରଜକୁ ସେଲିବ୍ରେଟ୍ କଲୁ। ଆଉ ସେମିତି କିଛି ଖାସ୍ ନହେଲେ ବି ଆମ ପାଇଁ ଖାସ୍। ଭିଡ଼ିଓ ଟିକେ ଅଧିକା ଲମ୍ବା ନକରି ଏଇଠି ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଏଇଠି କିଛି ଫଟୋ କ୍ଲିକ୍ କରିଛି, ଦେଖିନିଅନ୍ତୁ। ଏଇଠି ରହିଲି। ସମସ୍ତଙ୍କୁ ମୋ ତରଫରୁ ହାପି ରଜ।